ରୋହି ଆଜି ପରିବାର ସବୁ ସଦସ୍ୟଙ୍କ ସାମ୍ନାରେ ଚପଲ ଉଠାଇଲା ଚିକି। ଆଉ ତାପରେ ତ ସବୁ କିଛିର ପ୍ରମାଣ କରିଦେଇଛି ଯେ ରାମ ସହିତ ତାର ସମ୍ପର୍କ କ'ଣ। ରାମକୁ ସମସ୍ତଙ୍କ ସାମ୍ନାରେ କିସ୍ କଲା ଆଉ ତାପରେ ସବୁ କିଛିର ପ୍ରମାଣ ମଧ୍ୟ ସମସ୍ତଙ୍କ ସାମ୍ନାରେ ଦେଇଦେଇଛି। ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଏକ ବଡ଼ ଟ୍ୱିଷ୍ଟ ତାପରେ ଘଟିବ। ବହୁତ ବଡ଼ ଝଡ଼ ଚିକି ଜୀବନରେ ଆଗକୁ ଆସିବାକୁ ଯାଉଛି। ତେବେ ହଠାତ୍ ଏମିତି କ'ଣ ଘଟିଲା, ଚିକି କାହିଁକି ସିଆକୁ ରୋହିକୁ ଚପଲ ଉଠେଇଲା ଆଉ ତାପରେ ଚପଲ ଉଠାଇ ସାରିବା ପରେ ଚିକି କ'ଣ ପାଇଁ ଅନୁତାପ କଲା, ଜେଜେମା ଚିକିକୁ କ'ଣ ସବୁ ଦଣ୍ଡ ଦେଲେ? ପ୍ରଥମେ କ'ଣ ହେବ ନା, ଯେତେବେଳେ ଲନ୍ରେ ସବୁ ଡିସ୍କସନ୍ ଚାଲିଥିବ ଏବଂ ରୋହି ତ ଚିକିର ପିଛା ଛାଡ଼ିବାକୁ ନାରାଜ। ଆଉ ଆଜି ତ ରୋହି ନିଜର ସୀମା ଟପି ଯାଇଛି। ରାମ ଆଉ ଚିକିକୁ ଅଲଗା କରିବା ପାଇଁ ଚିକି ରାମର କ୍ଲୋଜ୍ ହେବାକୁ ଆରମ୍ଭ କଲା। ଆଉ ତାପରେ ଚିକି କ'ଣ କଲା ନା, ବହୁତ ଜୋରେ ରାଗିଗଲା ଆଉ ପାଣି ଆଣି ଚିକି ରୋହି ମୁହଁକୁ ଛାଟିଦେଲା। ଆଉ ରୋହି ଯେତେବେଳେ ରାଗିଗଲା ଆଉ କହିଲା, ଏ ଚିକି, ତୁ ମୋତେ ଜାଣିନୁ, ତୁ ଏ କ'ଣ କଲୁ? ତୁ ଜାଣିଛୁ ତୋର ଆଉ ରାମ ଭିତରେ କିଛି ବି ସମ୍ପର୍କ ନାହିଁ, ତାପରେ ବି ସମସ୍ତେ ବି ଜାଣିଛନ୍ତି ଏସବୁ, ତାପରେ ବି ତୁ କେମିତି ଏମିତି ହେବାକୁ ଚେଷ୍ଟା କରୁଛୁ? ମୁଁ ଯାହା ରାମ ସହିତ କଲି ସେଥିରେ ତୁ ମୁଣ୍ଡ ଖୋଳାଇବାକୁ କିଏ? ତାପରେ ତ ଚିକି ବହୁତ ଜୋରେ ରାଗିଯିବ ଆଉ କହିବ, ରୋହିତ, ତୁ ପ୍ରମାଣ ଚାହୁଁଛୁ ନା, ତ ଦେଖ। ପ୍ରଥମେ ରୋହି ଉପରକୁ ଚିକି ଚପଲ ଉଠାଇବ ଆଉ ତାପରେ କ'ଣ କରିବ ନା, ସମସ୍ତଙ୍କ ସାମ୍ନାରେ ରୋହି ରାମ ଗାଲରେ କିସ୍ଟେ କରିବ। ଆଉ ତାପରେ ତ କ୍ଷୀର କ୍ଷୀର ଆଉ ପାଣି ପାଣି ହୋଇଯିବ। ପ୍ରକୃତରେ ରାମ କାହାର ଏବଂ ରାମ ଆଉ ଚିକି ଭିତରେ ସମ୍ପର୍କ କ'ଣ, ତାହା ତ ସମସ୍ତଙ୍କ ସାମ୍ନାରେ କ୍ଲିୟରଲି ସାମ୍ନାକୁ ଆସିଯିବ। ଆଉ ଜେଜେମା ତ ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ, ଏ କ'ଣ କଲା ଚିକି? ଆଉ ତାପରେ ଆଗାମୀ ଅଧ୍ୟାୟରେ କ'ଣ ହେବ, ଆଗକୁ କ'ଣ ନୂଆ ଟୁଇଷ୍ଟ ଆସିବ, ଆପଣମାନେ ତ ନିଶ୍ଚିତ ଭାବରେ ଏଇ ଧାରାବାହିକ ଦେଖିଲେ ଜାଣିବାକୁ ପାଇଯିବେ। ଆପଣମାନଙ୍କୁ ଏଇ ଧାରାବାହିକ କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।